ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଜରାସିଂହା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁଦିବସ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଗୁରୁମା ଶ୍ରୀମତୀ ପୁଷ୍ପା ବାଗ ସଂଯୋଜନା କରିଥିବା ବେଳେ ଶିଶୁ ବାଟିକାର ବରିଷ୍ଠ ଗୁରୁମା ନେତ୍ରମଣି ସିଂ ବାରିକ ଶିଶୁମାନଙ୍କୁ ନେଇ ଶ୍ଲୋକ ଉଚ୍ଚାରଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଗୋବିନ୍ଦ ମେହେର, ଅଧ୍ୟାପକ, ଜରାସିଂହା ମହାବିଦ୍ୟାଳୟ ଦୀପ ପ୍ରଜ୍ୱଳନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଭିଭାବକ ତଥା ପ୍ରଗତିବାଦୀ ସାମ୍ବାଦିକ ଶ୍ରୀଯୁକ୍ତ ଶରତ କୁମାର ପୁଟେଲ ଉପସ୍ଥିତ ଥିବାବେଳେ ଗୁରୁଜୀ ହୃଦୟାନନ୍ଦ ସାଣ୍ଡ ଏବଂ ବୋଧରେ ପଢୁଥିବା ଜଣେ କୁନି ଛାତ୍ରୀ ସୁଶ୍ରୀ ସମ୍ପୂର୍ଣ୍ଣା ମେହେର ଗୁରୁଦିବସ ତଥା ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସ ଉପରେ ଅତି ନିଖୁଣ ଭାବେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଗୁରୁଜୀ ଲିଙ୍ଗରାଜ ମହାକୁର, ଗୁରୁମା ନନ୍ଦିନୀ ଦେହୁରୀ, ଜୟନ୍ତୀ ପ୍ରଧାନ, ପଦ୍ମିନୀ ଭୋଇ, ସୁନୀତା ପରଧିଆ, ସେବକ ଶରତ ମେହେର, ସେବିକା କୁମୁଦିନୀ ମେହେର ଉପସ୍ଥିତ ଥିଲେ। ସର୍ବଶେଷରେ ଗୁରୁଜୀ ଅବିନାଶ ସାମଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଗୁରୁଜୀ ଗୁରୁ ମାନଚନ୍ଦ୍ର ନେଉର। ଆଜି ସେପ୍ଟେମ୍ବର ମାସ 5 ତାରିଖ। ଏହି ଦିନକୁ ଭାବରେ ପାଳନ କରୁଛୁ। ଆଜି ମୁଁ ଗୁରୁଦିବସ ବିଷୟରେ କିଛି କହୁଛି। 1888 ମସିହା ସେପ୍ଟେମ୍ବର 5 ତାରିଖରେ ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମଗ୍ରହଣ କରିଥିଲେ। ସେ ତାମିଲନାଡୁର ଏକ ଛୋଟ ଗାଁ ତିରୁତାନିରେ ଜନ୍ମଗ୍ରହଣ କରିଥିଲେ। ସେ ରାଜକୁଳ ନମ୍ର, ସୁଧାର ପ୍ରକୃତିର ଥିଲେ। ପିଲାଦିନରୁ ତାଙ୍କ ସାଙ୍ଗସାଥି, ଶିକ୍ଷକ, ଅଧ୍ୟାପକମାନେ ଅତ୍ୟନ୍ତ ଭଲ ପାଉଥିଲେ। ସେ ଜଟିଳ ବିଷୟଗୁଡ଼ିକୁ ସରଳ ଭାବରେ ବୁଝାଇ ପାରୁଥିଲେ। ନିଜେ ତାଙ୍କ କ୍ଲାସ ବେଳେ ପାଖ କ୍ଲାସର ପିଲାମାନେ ପାଠ ଶୁଣିବାକୁ ଉଠି ଆସୁଥିଲେ। କଥା କମ କହୁଥିଲେ, କାମ ବେଶୀ କରୁଥିଲେ। ମଣିଷକୁ ଦେବତା ପରି ଭଲ ପାଉଥିଲେ। ସେ ସବୁ ଧର୍ମ ପ୍ରତି ସମ୍ମାନ, ସବୁ ଜାତି ପ୍ରତି ସ୍ନେହ କରୁଥିଲେ। ସେ ସତ୍ୟ, ଧର୍ମ, ଶାନ୍ତିର ପ୍ରଚାରକ ଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ସେ ପ୍ରଥମ ଭାରତର ଉପରାଷ୍ଟ୍ରପତି ଉପରେ ରାଷ୍ଟ୍ରପତି ହୋଇଥିଲେ। ଶିକ୍ଷକମାନଙ୍କର ସମ୍ମାନ ପାଇଁ ତାଙ୍କର ଜନ୍ମଦିବସକୁ ଗୁରୁଦିବସ ଭାବରେ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। ତେଣୁ ପ୍ରତିବର୍ଷ ତାଙ୍କର ଜନ୍ମଦିବସକୁ ଗୁରୁ ଦିବସ ଭାବରେ ପାଳନ କରାଯାଏ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ହଁ, ମତେ ତୁମର ନାଁ କାଣା ଟିକେ କୁହ ତ। ତୁମର ନାଁ କାଣା?
ସମ୍ପୂର୍ଣ୍ଣା।
ସମ୍ପୂର୍ଣ୍ଣା ମେହେର। ତମ ବାପାଙ୍କ ନାଁ? ତୁମ ବାପାଙ୍କ ନାଁ? ଟୁଲାମଣି ମେହେର। ତମର ମା ନାଁ?
ଭାରତୀ।
ଭାରତୀ ମେହେର। ହଉ, ଧନ୍ୟବାଦ।
ଦେଓଗାଁରୁ ଶରତ କୁମାର ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।